ନମୋ ନମୋ ଗଣପତି, ନମୋ ଲମ୍ବୋଦର, ତୋ ନାମେ ସ୍ମରଣେ ବିଘ୍ନ ହୋଇଯାଏ ଦୂର। ଦେବତାଙ୍କ ଅଗ୍ରଭାଗେ ତୁମ୍ଭର ଯେ ପୂଜା, କଣ୍ଠରେ ଉତ୍ତରୀ ତୁମ୍ଭ ଗଳେ ନାଗରାଜା। ଦେବତାଙ୍କ ଅଗ୍ରଭାଗେ ତୁମ୍ଭର ଯେ ପୂଜା, କଣ୍ଠରେ ଉତ୍ତରୀ ତୁମ୍ଭ ଗଳେ ନାଗରାଜା। ନାଟ ଆରମ୍ଭେ ଆମ୍ଭେ କରୁ ଆବାହନ, କୃପା କର ବିଘ୍ନରାଜ ପାଦରେ ପ୍ରଣାମ। ନାଟ ଆରମ୍ଭେ ଆମ୍ଭେ କରୁ ଆବାହନ, କୃପା କର ବିଘ୍ନରାଜ ପାଦରେ ପ୍ରଣାମ, ପାଦରେ ପ୍ରଣାମ, ପାଦରେ ପ୍ରଣାମ। ନମୋ ନମୋ ଗଣପତି, ନମୋ ଲମ୍ବୋଦର, ତୋ ନାମେ ସ୍ମରଣେ ବିଘ୍ନ ହୋଇଯାଏ ଦୂର। ନାଟ ଆରମ୍ଭେ ଆମ୍ଭେ କରୁ ଆବାହନ, କୃପା କର ବିଘ୍ନରାଜ ପାଦରେ ପ୍ରଣାମ, ପାଦରେ ପ୍ରଣାମ, ପାଦରେ ପ୍ରଣାମ।
ଆମେ କହିବାକୁ ଆସିଛୁ କଥା ଏକ ପ୍ରେମ କଥା। ଏ ସୃଷ୍ଟିରେ ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ।
ପ୍ରେମର ଆଧାରରେ ଆତଯାତ ଏ ଜୀବଜଗତ।
ଏ ଧରାପୃଷ୍ଠରେ ଆମର ସ୍ଥିତି, ଆମର ଅସ୍ତିତ୍ୱ ସେଇ ପ୍ରେମ ପାଇଁ ହିଁ ଜୀବିତ।
ପ୍ରେମ ଏ ଜୀବ ଜଗତର ଜନ୍ମଗତ ଅଧିକାର। ପ୍ରେମ ପାଇଁ ଶାନ୍ତି, ଶାନ୍ତି ପାଇଁ ପ୍ରେମ।
ଧର ଧର ମାର ମାର, ଏ ଧର, ଏ ସେପଟେ ସେପଟେ ସେପଟେ, ଧର ଧର ମାର ମାର, ଏ ସେପଟେ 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 ସେପଟେ, ମାର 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 ମାର, ଧର ଧର ମାର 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 ମାର।
ଆମକୁ ବଞ୍ଚାଅ।
ସେମାନେ ଆମକୁ ମାରିଦେବେ।
ଆମେ ପରସ୍ପରକୁ ଭଲ ପାଉ।
ଆମେ ବଞ୍ଚିବାକୁ ଚାହୁଁ।
ତମେ ଦି ଜଣ ସେ ମନ୍ଦିର ଭିତରକୁ ଚାଲିଯାଅ।
ମନ୍ଦିର?
ହଁ, ସେଇ ମନ୍ଦିର, ସେଇ ମନ୍ଦିର ପାଖକୁ ପଳାଅ। ଯାଅ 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 ଯାଅ, ପଳାଅ।
ସେଇଠି ଲୁଚିଯାଅ, ଲୁଚିଯାଅ ସେଇଠି।
କଣ ହେଇଛି? କାହା ଖୋଜୁଛ?
ଦୁଇ ଯୁବକ ଯୁବତୀଙ୍କୁ ଦେଖିଛ କି?
ସେମାନେ ଅପରାଧୀ। କି ଅପରାଧ କରୁଛନ୍ତି ସେମାନେ?
ପ୍ରେମ ଅପରାଧ, ଭଲ ପାଉଛନ୍ତି ସେ।
ଅପରାଧ? ରୋମିଓ ଜୁଲିଏଟ କଣ ଅପରାଧ କରିଥିଲେ?
ରାଧାକୃଷ୍ଣ ଅପରାଧୀ?
ସୋହନୀ ମାୟା କଣ ଅପରାଧ କରିଥିଲେ?
କେଦାର ଗୌରୀଙ୍କ ପ୍ରେମ କଣ ଅପରାଧ?
ତମେ ମାନେ ଅପରାଧୀ, ତମେ ମାନେ ଅପରାଧୀ, ଯାଅ, ଫେରିଯାଅ।
ଏ ମନ୍ଦିର ପ୍ରେମର ପ୍ରତୀକ।
ପ୍ରେମ ଏଠି ପୂଜା ପାଏ।
ପ୍ରେମର ଏଠି ବନ୍ଦନା ହୁଏ।
ପ୍ରେମର ଅର୍ଚ୍ଚନା କରାଯାଏ।
ଶୁଣିବା କଥା ପ୍ରେମର କଥା,
ଦେଖିବା କଥା ପ୍ରେମର କଥା।
ତମ ପୁତ୍ର ତମ ଅକ୍ତିଆରରେ ନାହିଁ ସମରକେତୁ। କନ୍ୟା, ସେ କଣ ତମ ଅକ୍ତିଆରରେ ଅଛି?
ତୁମେ ମର୍ଯ୍ୟାଦାର ସୀମା ଟପି ସାରିଛନ୍ତି।
ଘୋର ପାପ କରି ଚାଲିଛନ୍ତି।
ତୁମ ନଗରରୁ ଆମ ନଗରକୁ ଆଜିଠୁ କେହି ବି ଆସିବେନି। ଆମେ ବି ତୁମ ନଗର ଠାରୁ ସମସ୍ତ ବ୍ୟବସାୟ ଛିନ୍ନ କରୁଛୁ।
ପ୍ରେମ ବଜ୍ର ବାହୁର ନଗରୀକୁ ଅପବିତ୍ର କରିଛି ତୁମ ପୁତ୍ର ମଣିଭଦ୍ର, ଆଉ ସେଥିପାଇଁ ମୃତ୍ୟୁ ଦଣ୍ଡ ହିଁ ଉଚିତ।
ଆମ ନଗର।
ଭୟଙ୍କର ହେବା ଦରକାର। ଆମ ନଗରୀର ମଝି ରାସ୍ତାରେ ଓଲଟା ଟାଙ୍ଗି ଦେଇ ଟେଣ୍ଟାରେ ଭୁସି ଭୁସି ହତ୍ୟା କରିବା ଆମ ସୈନିକମାନେ ମଣିଭଦ୍ରକୁ।
ସମରକେତୁର ନଗରୀକୁ ବିଷ ଜ୍ୱାଳାରେ ଜାଳି ଦେଇଛି ତମ ବିଷ କନ୍ୟା କାଞ୍ଚନ। ସେଥିପାଇଁ ତାକୁ ଜୀବନ୍ତ ସମାଧି ହେବା ଉଚିତ।
ଆମ ନଗରର ପୁଷ୍କରିଣୀ ନିକଟରେ ଏକ ଗାତ ଖୋଳି ବିଷଧର ସର୍ପଙ୍କ ସହିତ ସେ ବିଷ କନ୍ୟାକୁ ସମାଧି ଦିଆଯାଉ।
ନଚେତ ଏପରି ବ୍ୟବସ୍ଥା କରାଯାଉ, ବିଷଧର ସର୍ପ, ବିଛା ଆଦି ସରୀସୃପଙ୍କ ମଧ୍ୟରେ ତାକୁ ଛାଡ଼ି ଦିଆଯାଉ। ଦେଖିବା ତାଙ୍କ କନ୍ୟାର ପ୍ରେମ ବିଷୟ କେତେ। ଦେଖିବା, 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 ଆସ, ଦେଖିବା, ଦେଖିବା, ଦେଖିବା।
ସମରକେତୁ, ବଜ୍ରବାହୁ। ଯୁଗେ ଯୁଗେ ପ୍ରେମରେ ଅନ୍ଧ ହୋଇ ଜୀବନ ତ୍ୟାଗ କରୁଛନ୍ତି ଅନେକ ପ୍ରେମୀ ଯୁବକ। ଏମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆଉ ମୁଁ ସେମାନଙ୍କୁ ବୁଝାଇବାରେ ଅସଫଳ।
ତେବେ ମଣିଭଦ୍ରକୁ ଆମ ଇଚ୍ଛାରେ ଆମେ ଦଣ୍ଡ ଦବୁ।
କାଞ୍ଚନକୁ ଆମକୁ ହସ୍ତାନ୍ତର କର, ଦଣ୍ଡ ଆମେ ଦେବୁ।
ନା, ସେମାନଙ୍କୁ ନିରାପଦରେ ଛାଡ଼ିବାକୁ ଦିଆଯାଉ। ସେମାନେ ନା ବଜ୍ରବାହୁ ନଗରରେ ଦେଖାଦେବେ, ନା ସମରକେତୁ ନଗରରେ ଦେଖାଦେବେ। ପରସ୍ପରର ସନ୍ତାନକୁ ହତ୍ୟା କରି ପାପ କାହିଁକି କରିବ?
ଭାଗ୍ୟ ନେଇ ଛାଡ଼ିଦେବାର ଅର୍ଥ?
ସେମାନେ ଯିବେ କୁଆଡ଼େ?
ସେମାନେ ପୁଣି ଫେରି ଆସିବେ।
ନଗରର ଅନ୍ୟ ପୁତ୍ର କନ୍ୟାମାନେ ବି ତାଙ୍କଠାରୁ ଶିକ୍ଷା ଲାଭ କରିବେ।
ମୁଁ ତାର ପୁତ୍ରକୁ ଦଣ୍ଡ ଦେବି।
ମୁଁ ତାର କନ୍ୟାକୁ ଦଣ୍ଡ ଦେବି। ଅନୁଚିତ, ଏହା ଅନୁଚିତ କଥା। ଦଣ୍ଡ ଦେବ ତ ନିଜ ନିଜର ସନ୍ତାନମାନଙ୍କୁ ଦଣ୍ଡ ଦିଅ।
ତାହା କଣ ସମ୍ଭବ?
ଅସମ୍ଭବ ଏହା।
ସନ୍ତାନ ହତ୍ୟା କଥା ମୁଁ କହୁନାହିଁ। ଦୁଇ ନଗରର ଉପାନ୍ତରେ ଥିବା ଜଙ୍ଗଲରେ ନିଜ ନିଜର ସନ୍ତାନକୁ ଛାଡ଼ିଦିଅ। ନିଜର ଭାଗ୍ୟ ନେଇ ସେମାନେ ଯେତେ ଦିନ ରହିବ ରହିବେ। ଦେଶାନ୍ତର ଦଣ୍ଡ। ଯାଅ ମଣିଭଦ୍ର, ଯାଅ କାଞ୍ଚନ। ହେ ବିଧାତା, ଦୁଇ ନଗରୀର ରକ୍ତପାତକୁ ବଞ୍ଚାଇବାକୁ ଯାଇ ମୋ ପାଖରେ ଆଉ କିଛି ଉପାୟ ନଥିଲା। କ୍ଷମା ବିଧାତା, କ୍ଷମା।
ଆଚ୍ଛା, ତମ ନାଁ କଣ?
ମାଣିକ ଚାନ୍ଦ।
ଆଶ୍ଚର୍ଯ୍ୟ, ସେ ବି ଥିଲେ ମଣିଭଦ୍ର। ଆଉ ତମେ?
କାଞ୍ଚନ କୁମାରୀ।
ହେ ପ୍ରଭୁ, ସିଏ ବି ତ ଥିଲେ କାଞ୍ଚନ।
ଇଏ କି ସଂଯୋଗ ପ୍ରଭୁ!
ଇଏ କି ଲୀଳା! ଆଚ୍ଛା, ସେମାନେ କିଏ?
କଣ ତାଙ୍କ ନାଁ ଥିଲା?
ମଣି।
କାଞ୍ଚନ।
ଆଚ୍ଛା, ସେମାନେ କଣ ମରିଯାଇଥିଲେ?
ନା, ତାକୁ ମାରି ଦିଆଯାଇଥିଲା।
ସମରକେତୁ ବଜ୍ରବାହୁ ପିଙ୍ଗଳ ସ୍ୱାମୀଙ୍କ କଥାରେ ଏକମତ ହେଲେ।
ନିଜ ନିଜର ସନ୍ତାନକୁ ଜଙ୍ଗଲରେ ଛାଡ଼ିଦେବା ପାଇଁ କଥା ଦେଲେ।
ନଗରର ଉପାନ୍ତ ଜଙ୍ଗଲ,
ଯେଉଁ ଜଙ୍ଗଲରେ ରହୁଥିଲା ନରଖାଦକ ବାଘ।
ଦୁଇ ନଗରୀର ଶତ୍ରୁ ହିଂସ୍ର ବାଘ ମୁହଁକୁ ଠେଲି ଦିଆଗଲା।
ନା, ମୁଁ ମୋ ଝିଅକୁ ଜଙ୍ଗଲକୁ ଛାଡ଼ିବିନି। ସେ ନରଖାଦକର ଆହାର ହବାକୁ ଦେବିନି।
ଆମେ ତାକୁ ଆମ ଉଆସରେ ଜଗୁଆଳି ଭିତରେ ରଖିବା।
ରଖିବା।
ମୁଁ ମୋ ପୁଅକୁ ବାଘ ମୁହଁରେ ଦେବିନି, ଶିକୁଳି ପକେଇ ରଖିବି। ହଁ।
କଡ଼ା ନଜରରେ ବନ୍ଦୀ ଗୃହରେ ରଖିବା।
କଚେରୀ ଗୃହରେ କୁଲୁପ ପକେଇ ରଖିବା।
ନା, ମୁଁ ଯିବି, ମୁଁ ମୋ ମଣି ପାଖକୁ ଯିବି। ମୁଁ ମଣି!
ମୁଁ ମୋ କାଞ୍ଚନ ପାଖକୁ ଯିବି, ତାକୁ ଧୋକା ଦେବିନି। ନା, କାଞ୍ଚନ!
ମଣି, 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 ମଣି!
କାଞ୍ଚନ!
ମଣି!
ମୋ କାଞ୍ଚନ କଣ ମତେ ଧୋକା ଦେଲା? ମୋ ବାପା ପରି କଣ ତା ବାପା ବି ଧୋକା ଦେଲେ? କାଞ୍ଚନ! କାଞ୍ଚନ!
ଆମକୁ ବି କଣ ଆତ୍ମହତ୍ୟା କରିବାକୁ ପଡିବ?
ନହେଲେ ସେମାନେ ଆମକୁ ମାରିଦେବେ।
କାହିଁକି? ହତ୍ୟା ପରି ପାପରୁ ନିବୃତ୍ତ ରହିବା ପାଇଁ ତ ଏ ମନ୍ଦିର ତିଆରି ହେଇଛି।
ପ୍ରେମର ଶତ୍ରୁମାନଙ୍କୁ ଚେତେଇ ଦେବା ପାଇଁ ତ ଏ ମନ୍ଦିର ସ୍ଥାପନା ହେଇଛି।
ମଣି କାଞ୍ଚନକୁ ହରାଇବା ପରେ ବଜ୍ରବାହୁ ସମରକେତୁ ସେଦିନ ମଥା ପିଟି କାନ୍ଦୁଥିଲେ।
ସେମାନଙ୍କର ସନ୍ତାନ ଗଲେ, ତାଙ୍କ ବଂଶ ବୁଡ଼ିଗଲା, ସାମନ୍ତ ରାଜାର ପରମ୍ପରା ଧ୍ୱସ୍ତ ହେଇଗଲା, ଶେଷରେ ନଗରୀ ବି ଲୋପ ପାଇଗଲା।
ପିଙ୍ଗଳ ସ୍ୱାମୀ ସେମାନଙ୍କୁ ସାନ୍ତ୍ୱନା ଦେଲେ।
ମୁଁ ମୋ ସନ୍ତାନର ହତ୍ୟାକାରୀ। ମୁଁ ମୋ ପୁଅକୁ ହତ୍ୟା କରିଛି।
ହଁ, ତମେମାନେ ନିଜ ନିଜ ସନ୍ତାନର ହତ୍ୟାକାରୀ। ପ୍ରେମ ପାଇଁ ରକ୍ତପାତ ନ ହଉ, ହତ୍ୟା ନ ହଉ, ଘୃଣା କେହି ନ କରୁ, ତାହାର ବ୍ୟବସ୍ଥା କରିପାରିଲେ ତୁମର ପ୍ରାୟଶ୍ଚିତ ହବ।
ଆମେ କରିବୁ।
ତେବେ ଶୁଣ, ଏଠି ଏଇ ଜଙ୍ଗଲରେ ଏକ ମନ୍ଦିର ତିଆରି କର, ମଣିକାଞ୍ଚନ ମନ୍ଦିର। ସେ ମନ୍ଦିର ହେବ ପ୍ରେମର ପ୍ରତୀକ।
ପିଙ୍ଗଳ ଗୁରୁଦେବଙ୍କ ନିର୍ଦ୍ଦେଶରେ ତିଆରି ହୋଇଛି ଇଏ ସେଇ ମନ୍ଦିର, ପ୍ରେମର ପ୍ରତୀକ।
ତମେ ମାନେ ଆଜି ଏଇ ଯୁଗରେ ବି ସେଇ ପ୍ରତୀକରେ ଆଶ୍ରୟ ନେଇଛ।
ଏହା ଏକ ସଂଯୋଗ ହେଇପାରେ।
ନିୟତିର ନିର୍ଦ୍ଦେଶ ହେଇପାରେ।
ସେମାନେ ଏଇଠି କୋଉଠି ଲୁଚିଛନ୍ତି।
ସେ ମନ୍ଦିର ପାଖେ ବୋଧେ।
ସେମାନଙ୍କୁ ହତ୍ୟା କରିବା।
ଜୀବନ୍ତ ପୋଡ଼ିଦେବା।
ତମେ ମାନେ ମନ୍ଦିର ଭିତରକୁ ଚାଲିଯାଅ।
ଆମେ ସେମାନଙ୍କୁ ଭଗେଇ ଦେବୁ। ଚାଲିଯାଅ।
ଯାଅ, ଯାଅ, ଯାଅ।
କୁଆଡ଼େ ଗଲେ ସେମାନେ?
କୋଉଠି ଲୁଚନ୍ତି ସେମାନେ?
ବୋଧହୁଏ ଏଇ ମନ୍ଦିରରେ ଲୁଚିଛନ୍ତି।
ହଁ, ବୋଧେ ଏଇ ମନ୍ଦିରରେ ସେମାନେ ଶରଣ ନେଇଛନ୍ତି।
ଶରଣ ଲୁଚିଛନ୍ତି ବୋଲି କୁହ।
ପାପୀ ସେମାନେ, ଅପରାଧୀ।
ସେମାନଙ୍କର ବଞ୍ଚିବାର ଅଧିକାର ନାହିଁ।
ନା, ସେମାନଙ୍କର ବଞ୍ଚିବାର ଅଧିକାର ଅଛି।
ସେମାନେ ଯଦି ପାପୀ, ତେବେ ତାଙ୍କ ପାପ ପବିତ୍ର।
ତୁମମାନଙ୍କ ଅଳଙ୍କୁ ଏ ମନ୍ଦିରର ଜନ୍ମ।
ଭୁଲି ଯାଇଛ ଇତିହାସକୁ। ତମେ ମାନେ ହିଁ ସେଦିନ ଦୁଇଟି ପ୍ରାଣ ନେଇଥିଲ।
ନିଜ ନିଜ ଭିତରେ ସମ୍ପର୍କକୁ ନଷ୍ଟ କରିଥିଲ।
ରାଜ୍ୟ ହରାଇଥିଲ।
ପରମ୍ପରା ଐତିହ୍ୟକୁ ଧୂଳିସାତ କରିଥିଲ।
ପ୍ରେମ ଆମର ପରମ୍ପରା ନୁହଁ।
ଆମକୁ ସେ ଦୁଇ ଜଣ ସମାଜର କଳଙ୍କ।
ଯାଅ, ମନ୍ଦିର ଭିତରକୁ ଯାଅ, ହତ୍ୟା ଏବଂ ରକ୍ତପାତ କର ଅମନୁଷ୍ୟଙ୍କ ପରି।
ମାନବ ଧର୍ମକୁ ଭୁଲିଯାଅ।
ପୁଣି ପ୍ରାୟଶ୍ଚିତ କର।
ପୁଣି ଆଉ ଗୋଟେ ମନ୍ଦିର ତିଆରି କର।
କାରଣ ତମମାନଙ୍କୁ ଗୋଟିଏ ମନ୍ଦିରର ପ୍ରତୀକ ଦରକାର ନାହିଁ, ତମମାନଙ୍କୁ ଅନେକ ମନ୍ଦିର ଦରକାର।
ଧର୍ମକୁ କର। ପ୍ରେମ ପାଇଁ ରକ୍ତପାତକୁ ରୋକିବା ମଣିଷର ଧର୍ମ।
ପାପରୁ ନିବୃତ୍ତ ହେବା ପାଇଁ ଏସବୁ ମନ୍ଦିରର ପ୍ରତିଷ୍ଠା।
ଆରେ, ଏଠି ଦେଖ, ସେଠି ଦେଖ, ସେପଟେ ଦେଖ, ଏପଟେ ଦେଖ, ସବୁଠି ଏଇ ପ୍ରତୀକ।
ସେଇ ପ୍ରତୀକ ଭିତରେ ତମର ଭଗବାନ, ଯିଏ ତମକୁ ବାରଣ କରେ,
ଯିଏ ତମ ଭାଙ୍ଗି ଯାଇଥିବା ସଂସାରକୁ ଯୋଡ଼େ, ତମ ସମ୍ପର୍କକୁ ଯୋଡ଼େ, ଆଉ ତମ ଭବିଷ୍ୟତକୁ ରଙ୍ଗମୟ କରେ।
ଆରେ, ଏମାନେ ବଞ୍ଚିଲେ ତୁମ ବଂଶ ବଞ୍ଚିବ, ଆଉ ଏ ମନ୍ଦିର ରହିଲେ ତୁମର ମାନ ରହିବ।
ଏ ମନ୍ଦିର ପୂଜା ଅର୍ଚ୍ଚନାର ମାନ ରହିବ।
ଏ ମନ୍ଦିରରେ ପୂଜା ପାଉଥିବା ମଣିକାଞ୍ଚନକୁ ତମେ ଦେଖିପାରୁନ? ଦେଖିପାରୁନ ତୁମେ ରାଧାକୃଷ୍ଣକୁ? ଦେଖିପାରୁନ ରୋମିଓ ଜୁଲିଏଟକୁ? ନା ଦେଖିପାରୁନ ସ୍ୱାମୀ ମାହିବାଲକୁ? ଯାଅ, ଯାଅ, ସେମାନଙ୍କୁ ମାରିଦିଅ। ଯାଅ, ଯାଅ।
ମଣିଷ ହେଇ ମଣିଷର ପରମ୍ପରାକୁ ଘୃଣା କରୁଛ? ଯାଅ, ଯାଅ।
ଆମେ ମରିବାକୁ ପ୍ରସ୍ତୁତ ଅଛୁ।